Hello students, welcome to my channel DR Study Point. ଯଦି ତୁମେମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର। ତାହେଲେ ଚାଲ, ଆମେ ଆଜି ସେଟ୍ 2ର ଆଉ ଯେଉଁ କୋଶ୍ଚିନ୍ ଥିଲା ତାକୁ ଡିସ୍କସନ୍ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି, ଚାଲ ଦେଖିବା। ତାହେଲେ ପ୍ରଥମ କୋଶ୍ଚିନ୍ ଦେଇଛି 3A, 3 number ଏ ଦେଇଛି, ପ୍ରମାଣ କର ଯେ କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତାହେଲେ ଆମେ ଫାଷ୍ଟ ଉପପାଦ୍ୟ କଲା ବେଳକୁ ପ୍ରଥମେ ଆମେ ଗୋଟେ ଫାଷ୍ଟ କ'ଣ କରୁ ନା ଗୋଟେ, ତାହେଲେ ଏଇଟା ଦେଲା ଗୋଟେ ବୃତ୍ତ, ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି। ତାହେଲେ ପି ରୁ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ ବୋଲି ଆମେ ପ୍ରମାଣ କରିବା। ତାହେଲେ ସ୍ପର୍ଶଖଣ୍ଡ ଦ୍ୱୟ ହେଉଛି PO ଆଉ PR। ତାହେଲେ ଏଇଟା ହେଉଛି ଉପପାଦ୍ୟ 13। ତାହେଲେ ଏଠି ଆମେ ଫାଷ୍ଟ କ'ଣ ନେଇଯିବା ନା ଦତ୍ତ ନେଇଯିବା। ଦତ୍ତ କ'ଣ? ଆମେ ପ୍ରମାଣ କଲାବେଳେ ପ୍ରଥମେ ଦତ୍ତ ନଉ। ତାହେଲେ ଏଠି ଦତ୍ତ କ'ଣ ଦେଲା ନା ସେ କହିଲା, ପ୍ରମାଣ କରେ କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତାହେଲେ ଏଇ ବୃତ୍ତର ନାଁ ଦେଇଦେବା କ'ଣ? ସି। ନା ବୃତ୍ତ ସି ର କେନ୍ଦ୍ର ପିଲାମାନେ ଓ ନେଉ ଏବଂ ଏକ ବହିସ୍ଥ ବିନ୍ଦୁ ପି ନିଆଯାଉ। ତାହେଲେ ଦତ୍ତରେ କ'ଣ ଲେଖିବା ପିଲାମାନେ? ବୃତ୍ତର ନାଁ ଦେଇଦେଇଛି ସି। ଏଇ ପ୍ରମାଣୀୟରୁ ଆମେ ହିଁ ଦତ୍ତ ବାହାର କରିପାରିବା। ସେ କହିଲା, ପ୍ରମାଣ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦୈର୍ଘ୍ୟ ସମାନ। ତାହେଲେ ଏଇଠି ଆମେ ଦତ୍ତରେ ଲେଖିବା ଯେ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ସି ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟ ହେଉଛି PO, PQ ଆଉ PR। ତାହେଲେ PQ ବୃତ୍ତକୁ କ୍ୟୁ ବିନ୍ଦୁରେ ଏବଂ PR ଆର୍ ବିନ୍ଦୁରେ ସ୍ପର୍ଶ କରୁଛି ବୋଲି ଏତିକି ଲେଖିବା। ତାହେଲେ ଦତ୍ତରେ ଏଇଟା ଦେଇଦେଲା। ତାହେଲେ ବୃତ୍ତ ସି ର କେନ୍ଦ୍ର ଓ ନିଆଯାଉ ଏବଂ ଏକ ବହିସ୍ଥ ବିନ୍ଦୁ ପି ରୁ ବିନ୍ଦୁରୁ ସି ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟ ହେଉଛନ୍ତି PQ, PR ଏବଂ QR ସେମାନଙ୍କର ସ୍ପର୍ଶ ବିନ୍ଦୁ। ତାହେଲେ ଏଠି ପ୍ରମାଣ କରିବା କ'ଣ ନା ପ୍ରମାଣ ହେଉଛି ପିଲାମାନେ କ'ଣ ଦେଇଛି ନା ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ସ୍ପର୍ଶଖଣ୍ଡ ଦ୍ୱୟ କିଏ ନା PQ ଆଉ PR, ଏମାନଙ୍କର ଦୈର୍ଘ୍ୟ ସମାନ ବୋଲି ପ୍ରମାଣ କରିବା। ଯଦି ଏତିକି କରିଦଉଛ ଆଉ ଚିତ୍ର କରିଦଉଛ, ତାହେଲେ ତମର 2 ମାର୍କ ଆସିଯିବ। ତାପରେ ଅଙ୍କନ ଏଠି ଟିକେ କରିବା। ଯେହେତୁ ଆମକୁ PQ ଆଉ PR ସମାନ କରିବାର ଅଛି, ତେଣୁକରି ଆମେ ଏଠି ଅଙ୍କନ କରିବା କ'ଣ ନା PO ଆଉ QO ଆଉ OR କୁ ଯୋଗ କରାଯାଉ, ଫଳରେ ଦିଟା ତ୍ରିଭୁଜ ସୃଷ୍ଟି ହେଇଯିବ। ତାହେଲେ ଅଙ୍କନ ଲେଖିଥିବା OP, OQ ଏବଂ OR ଅଙ୍କନ କରାଯାଉ। ତାହେଲେ ପିଲାମାନେ, ତମେ ଏଠି ଜାଣିବ ଯେ ଅଙ୍କନ କେତେବେଳେ ଆମେ ଜାଣିବା ଯେ କୋଉଠି ଆମର ରିକ୍ୱାର୍ଡ କରୁଛୁ ଅଙ୍କନ ବୋଲି। ଦେଖ, ଏଇଠି ଆମକୁ PQ ଆଉ PR ଯଦି ସମାନ କରିବାର ଅଛି, ତେଣୁକରି ଏଠି ଦିଟା ତ୍ରିଭୁଜ କରିବା ପାଇଁ ହବ। ସେଇ ଦିଟା ତ୍ରିଭୁଜକୁ ଆମେ ସର୍ବସମ କରିଦେଲେ ଆମର PQ ଆଉ PR ବାହୁ, ସେ ଦିଟାଙ୍କ ତ୍ରିଭୁଜର ବାହୁ। ଯଦି ତ୍ରିଭୁଜ ଦିଟା ସର୍ବସମ କରିଦେବା, ତାହେଲେ PQ ସମାନ PR ବାହାର ପଡ଼ିବ। ସେଥିପାଇଁ ଆମକୁ ଅଙ୍କନ କରିବାକୁ ଦିଟା ତ୍ରିଭୁଜ ତାକୁ ଡିଭାଇଡ କରି କରିବାକୁ ପଡ଼ିବ। ସେଥିପାଇଁ ଆମର ଏଠି ଅଙ୍କନଟା ରିକ୍ୱାର୍ଡ ହେଉଛି। ତାହେଲେ ଏଇଭଳିଆ କ୍ଷେତ୍ରରେ ତମର ଯୋଉଠି ରିକ୍ୱାର୍ଡ ହେଉଥିବ ଯୋଉଟା, ତମେ ଅଙ୍କନରେ ସେଇଟା ନେଇକି କରିପାରିବ। ତାହେଲେ ଅଙ୍କନ ଆମେ ପାଇଗଲେ। ଏବେ ଆମେ କ'ଣ କରିବା? ପ୍ରମାଣୀୟ କରିବା। ତାହେଲେ ପ୍ରମାଣୀୟ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତାହେଲେ ପ୍ରମାଣୀୟରେ ଆମେ କ'ଣ କରିବା? ଦେଖ ପିଲାମାନେ, ଏଇଟା ହେଉଛି କ୍ୟୁ। ତାହେଲେ POQ ତ୍ରିଭୁଜ ଆଉ PRO ତ୍ରିଭୁଜ, ଏଇ ଦିଟା ତ୍ରିଭୁଜ, ତ୍ରିଭୁଜ PQO ଓ ତ୍ରିଭୁଜ PRO, ଏଇ ଦିଟା ତ୍ରିଭୁଜକୁ ଆମକୁ କ'ଣ କରିବାକୁ ପଡ଼ିବ ନା ସର୍ବସମ କରିବାକୁ ପଡ଼ିବ। ତାହେଲେ ଦେଖିବା ସର୍ବସମର ଯୋଉ ଫର୍ମୁଲା ଅଛି ତା ଭିତରେ କ'ଣ କ'ଣ ଅଛି। ଦେଖ, ଏଇଟା ପିଲାମାନେ 90 ଡିଗ୍ରୀ ହବ, ଏଇ କୋଣଟା 90 ଡିଗ୍ରୀ, କାରଣ ଏଇ ଦିଟା ହେଉଛନ୍ତି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଆମେ ଯେ ପଢିଛେ ସ୍ପର୍ଶକରେ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ମାନେ ସ୍ପର୍ଶଟା ତା ପ୍ରତି କ'ଣ ହୁଏ? ଲମ୍ବ ହୁଏ, 90 ଡିଗ୍ରୀ ହୁଏ।
ତାହେଲେ ଏଇ ଦିଟା କୋଣ 90 ଡିଗ୍ରୀ ହେଲେ ଏଇଟା ହଉଛି ତାର କ'ଣ ନା କର୍ଣ୍ଣ। ସମକୋଣର ସମ୍ମୁଖୀନ ବାହୁ ହଉଛି କର୍ଣ୍ଣ। ତାହେଲେ ଲେଖିଦେବା OQP କୋଣ ସମାନେ ORP କୋଣ। ତାହେଲେ କ'ଣ ବି ସମାନ ହେଲା ନା ଲେଖିଦେବ ସମାନେ 90 ଡିଗ୍ରୀ। କ'ଣ ବି 90 ଡିଗ୍ରୀ ହେଲା ନା ଅତଏବ ଯେହେତୁ OQ ଓ OR ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ ଏମାନେ ହେଉଛନ୍ତି କ'ଣ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଆଉ କ'ଣ ଏଇ ଦିଟା ତ୍ରିଭୁଜରେ ଅଛି ନା PO ହେଉଛି ସାଧାରଣ ବାହୁ। ତାହେଲେ ଲେଖିଦେବା PO ସାଧାରଣ ବାହୁ। ତାହେଲେ PO ଟା କ'ଣ ପିଲାମାନେ ନା ଏଟା ହେଉଛି କର୍ଣ୍ଣ। ତାହେଲେ ଆଉ କ'ଣ ସମାନ ଅଛି ନା OQ ଆଉ OR ହେଉଛନ୍ତି ଏକା ବୃତ୍ତର ବ୍ୟାସାର୍ଦ୍ଧ। OQ ସମାନ OR ଲେଖିଦେବ ବ୍ରାକେଟରେ ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏଇଟା ପିଲାମାନେ କ'ଣ ହେଇଗଲା? ଯେହେତୁ 90 ଡିଗ୍ରୀ ଆଉ OP ହେଉଛି କର୍ଣ୍ଣ, ତାହେଲେ ଏଇଟା ତ୍ରିଭୁଜ PQO ସର୍ବସମ ତ୍ରିଭୁଜ PRO ସକ ବା ସର୍ବସକ ବା ସମକୋଣ କର୍ଣ୍ଣ ବାହୁ ସର୍ତ୍ତ ଅନୁସାରେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ଏ ଯୋଉ ସରି ସର୍ବସମ ହେଇଯିବେ। ତାହେଲେ ସର୍ବସମ ହେଇଗଲେ ଆମେ ଜାଣିଛେ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲେ ତାର ସବୁ ବାହୁ କୋଣ ସମାନ ହେଇଯାଏ। ତାହେଲେ ତ୍ରିଭୁଜ PRO ଆଉ ତ୍ରିଭୁଜ POQ ରେ ତାହେଲେ PQ ବାହୁ ସହିତ PR ବାହୁ ସମାନ ହେଇଯିବ। ତାହେଲେ ଲେଖିଦେବା PQ ସମାନ PR ବାହୁ ସମାନ। ତାହେଲେ ପ୍ରୁଭଡ ହୋଇଗଲା। ତାହେଲେ ଆମର ଏଇଟା ରିକ୍ୱାୟାର୍ଡ ଥିଲା ଯେ PQ ସମାନ PR ପ୍ରମାଣୀୟ। ତାହେଲେ ଏଇଠି ଆମର ପ୍ରମାଣ ବାହାରି ପଡ଼ିଲା। ତାହେଲେ ଏଇଠି ଆନ୍ସର ବାହାରି ପଡ଼ିଲା। କିମ୍ବାରେ ଦେଇଛି ପ୍ରମାଣ କର ଯେ ଗୋଟିଏ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ ହେଲେ ଚତୁର୍ଭୁଜଟି ବୃତ୍ତାନ୍ତ ଲିଖିତ ହେବ। ପରିପୂରକ ମାନେ କ'ଣ? ବିପରୀତ କୋଣର ପରିମାଣ ଏ କୋଣ ମିଶ୍ରଣ ସି କୋଣ 180 ଡିଗ୍ରୀ ହେବ, ବି କୋଣ ମିଶ୍ରଣ ଡି କୋଣ ହେବ 180 ଡିଗ୍ରୀ। ତାହେଲେ ଦତ୍ତ କ'ଣ ଲେଖିଦେବା ନା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ସେ ଦେଇଛି ଏଇଠି ଗୋଟେ ଚତୁର୍ଭୁଜର ବିପରୀତ କୋଣ ପ୍ରମାଣ କର ଯେ ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବିପରୀତ କୋଣ ପରସ୍ପର ପରିପୂରକ ହେଲେ ଚତୁର୍ଭୁଜଟି ବୃତ୍ତାନ୍ତ ଲିଖିତ ହେବ ଚତୁର୍ଭୁଜ। ତାହେଲେ ଏଠି ଆମେ ଦତ୍ତରେ ଲେଖିଦେବା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆଉ ପ୍ରମାଣୀୟ କରିବା ଏ କୋଣ ମିଶ୍ରଣ ସି କୋଣ ସମାନ 180 ଡିଗ୍ରୀ, ବି କୋଣ ମିଶ୍ରଣ ଡି କୋଣ ହେଉଛି 180 ଡିଗ୍ରୀ। ତାହେଲେ ଏଠି ଆମେ ଫାଷ୍ଟ ପ୍ରମାଣ କରିବା। ତାହେଲେ ପ୍ରମାଣ କ'ଣ କରିବା ନା ପ୍ରମାଣ କରିବା ଯେ ବି ଯେହେତୁ କ'ଣ ଲେଖିବା ବି ଆଉ ଡି ବିନ୍ଦୁ ଦ୍ୱୟ ଏସି ର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଯଦି ଏଠି ଆମେ ଏସି ର କର୍ଣ୍ଣ ଟାଣିବା ତାହେଲେ ଏସି ର ବି ଓ ଡି ବିନ୍ଦୁ ଦ୍ୱୟ ଏସି ର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ତାହେଲେ ଯେହେତୁ ବିପରୀତ ପାର୍ଶ୍ୱରେ ଅବସ୍ଥିତ ହେଉଛନ୍ତି ବି ଆଉ ଡି, ତେଣୁ ABC ଚାପ ଦେଖିପାରୁଛ ପିଲାମାନେ, ABC ଚାପ ଓ ADC ଚାପ ହେଉଛନ୍ତି କ'ଣ ଦୁଇଟି ବିପରୀତ ତ ଚାପ। ତାହେଲେ ଯେହେତୁ ଦିଟାଙ୍କ ବିପରୀତ ଚାପ, ତାହେଲେ ସେ ଚାପ ଦିଟାଙ୍କର ସମଷ୍ଟି ହେଉଛି ପିଲାମାନେ କେତେ ହେଇଯିବ ନା 360 ଡିଗ୍ରୀ ହେଇଯିବ। ତାହେଲେ ଆମେ ଲେଖିଦେବା ମେଜର ABC ଚାପ ମିଶାଣ ମେଜର ADC ଚାପ ସମାନେ 360 ଡିଗ୍ରୀ। ତାହେଲେ ଯଦି ଆମେ ଉଭୟ ପଟରେ ହାଫ୍ ନେବା, କ'ଣ ପାଇଁ ହାଫ୍ ନେବା ନା ଆମେ ଜାଣିଛେ ଯେ ଗୋଟିଏ ଚାପର ଅଧା ତା ବିପରୀତ ଚାପାନ୍ତ ଲିଖିତ କୋଣ ସାଙ୍ଗେ ସମାନ। ତାହେଲେ ଏଠି ନେଇଯିବା ହାଫ୍ ମେଜର ABC ଚାପ ମିଶାଣ ହାଫ ମେଜର ADC ଚାପ ସମାନ 360 ଡିଗ୍ରୀର ହାଫ ହେଇଯିବ। ତାହେଲେ ଆମେ ଏଠି କ'ଣ ପାଇଯିବା ନା ପାଇଯିବା ହାଫ ମେଜର ABC ଚାପ ପ୍ଲସ୍ ହାଫ ମେଜର ADC ଚାପ ସମାନେ 180 ଡିଗ୍ରୀ। ତାହେଲେ half measure ABC plus half measure ADC ଚାପ ସମାନେ 180 ଡିଗ୍ରୀ, ଏଇଟା ଇକ୍ୱେସନ I. ତାହେଲେ ଆମେ ଜାଣିଛେ ଯେ ଯଦି ABC କୋଣ ADC ବିପରୀତ ଚାପର, ADC ଚାପର ବିପରୀତ ଚାପରେ ଅନ୍ତର୍ଲିଖିତ କୋଣ, ତେଣୁକରି ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ତା ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତାହେଲେ ଏଇ ବିପରୀତ ଚାପର ଡିଗ୍ରୀ ପରିମାପ ହବ କୋଉଠି ନା ଏଇ କେନ୍ଦ୍ରରେ, ତାହେଲେ ତାର ଅର୍ଦ୍ଧେକ ହଉଛି ଏଇ କୋଣଟା ଆମେ ଜାଣିଛେ। ତାହେଲେ ସେଇଟା ଆମେ ପକେଇଦେଲେ ABC କୋଣ ହଉଛି ହାଫ ADC ଚାପ। ସେଇଭଳି ଭାବରେ ADC କୋଣ ହଉଛି କୋଉ ଚାପର ଅର୍ଦ୍ଧେକ ନା ତା ବିପରୀତ ଚାପ ABC ଚାପର, ତେଣୁକରି ହାଫ ABC ଚାପ ପକେଇଦେବା। ତାହେଲେ ଏଠି କୁହ ପିଲାମାନେ, ABC କୋଣ ମିଶାଣ ABC କୋଣ, ତାହେଲେ ABC half ABC ଜାଗାରେ ପକେଇଦେବା ADC କୋଣ, ତାହେଲେ ADC କୋଣ ମିଶାଣ ABC କୋଣ ସମାନ କେତେ ହେଇଯିବ ନା 180 ଡିଗ୍ରୀ। ତାହେଲେ ସେଇଭଳି ଭାବରେ ଆମେ ପ୍ରମାଣ କରିପାରିବା, ସେଇ ଭଳି ଭାବରେ ଆମେ ପ୍ରମାଣ କରିପାରିବା BAD କୋଣ ମିଶାଣ BCD କୋଣ ସମାନେ 180 ଡିଗ୍ରୀ। ତାହେଲେ ଏଠି ଆମେ ଲେଖିଦେବା DB କୋଣ, ତାମାନେ ଏଇଟା AC କୋଣ, ତାହେଲେ AC କୋଣ ମିଶାଣ C କୋଣ 180 ଡିଗ୍ରୀ, ଆଉ D ଏଇଟା ହଉଛି D କୋଣ B କୋଣ, ତାହେଲେ D କୋଣ ଏବଂ D କୋଣ ମିଶାଣ B କୋଣ ସମାନେ 180 ଡିଗ୍ରୀ। ତାହେଲେ ଆମର ପ୍ରୁଭଡ ହୋଇଗଲା। ତାହେଲେ ବିପରୀତ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣର ପରିମାଣ ହେଉଛି 180 ଡିଗ୍ରୀ। ଦେଖ ପିଲାମାନେ, ଏଇଟା ଆମର ପ୍ରମାଣ କରିବାକୁ ଦେଇଥିଲା ଏ କୋଣ ମିଶାଣ ସି କୋଣ ସମାନ 180 ଡିଗ୍ରୀ ଏବଂ ବି କୋଣ ମିଶାଣ ଡି କୋଣ 180 ଡିଗ୍ରୀ। ତାହେଲେ ଏଇଟା ଏଇଠି ପ୍ରମାଣ ହେଇଗଲା। ତାହେଲେ ବି ନମ୍ବର ପ୍ରଶ୍ନ ଦେଇଛି, ଏକ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ଓ ବ୍ୟାସାର୍ଦ୍ଧ 28 ସେମି ହେଲେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପିଲାମାନେ, ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଥିଟା ଡିଗ୍ରୀ ହେଉଛି କେତେ ନା ଥିଟା ହେଉଛି 120 ଡିଗ୍ରୀ ଏବଂ ବ୍ୟାସାର୍ଦ୍ଧ R is equal to, ବ୍ୟାସାର୍ଦ୍ଧ R is equal to ହେଉଛି 28 ସେମି। ତାହେଲେ ଆମେ ବୃତ୍ତକଳାର କ୍ଷେତ୍ରଫଳର ଫର୍ମୁଲା ହାଫ LAR। ତାହେଲେ LAR ରୁ LA ର ଦୈର୍ଘ୍ୟ ଆମେ ଫାଷ୍ଟ ନିର୍ଣ୍ଣୟ କରିବା। LA ହେଉଛି କ'ଣ ନା ଚାପର ଦୈର୍ଘ୍ୟ। ତାହେଲେ LA ବାହାର କରିବା ଚାପର ଦୈର୍ଘ୍ୟ। ତାହେଲେ ଏଇଟା ହେଉଛି ପିଲାମାନେ ବୃତ୍ତ କଳା, ଏ ବ୍ୟାସାର୍ଦ୍ଧ ଦୁଇଟାଙ୍କ ଦେଇଦେଇଛି 28 ସେମି। ଏଇ ଚାପର ଦୈର୍ଘ୍ୟଟା ଆମେ L ବାହାର କରିବା। ଏ ଥିଟା କୋଣର ପରିମାଣ ଦେଇଦେଇଛି 120 ଡିଗ୍ରୀ। ଏଇଟା ହେଉଛି କେନ୍ଦ୍ର ଓ। ତାହେଲେ L ହେଉଛି theta by 180 degree into pi R। ତାହେଲେ ଥିଟା ହେଲା 120 ଡିଗ୍ରୀ ବାଇ 180 ଗୁଣନ 22/7 ଇଣ୍ଟୁ ଆର୍ ହେଉଛି 28। ତାହେଲେ 7 ଚଉ 28, 0 0 କଟିଲା, 318, 3 ଚଉ 12, 2 3 6, 11। ତାହେଲେ 11 ଚଉ 44, 4 ଚଉ 16, 176/3। ତାହେଲେ ଏଲ୍ ର ଦୈର୍ଘ୍ୟ ହେଉଛି 176/3। ତାହେଲେ ଆମକୁ ହାଫ୍ ଏଲ୍ ଆର୍ ବୃତ୍ତକଳାର କ୍ଷେତ୍ରଫଳ ହେଉଛି ହାଫ୍ ଏଲ୍ ଏ ଆର୍ ନିର୍ଣ୍ଣୟ କରିବାର ଅଛି। ତାହେଲେ ହାଫ୍ ଏଲ୍ ଏ ହେଉଛି 176/3 ଇଣ୍ଟୁ ଆର୍ ହେଉଛି 28। ତାହେଲେ ଦୁଇରେ କାଟିଲେ 14, ତାହେଲେ ଏଠି ପିଲାମାନେ ଆନ୍ସର ହେଇଯିବ କେତେ ନା 821 1 ବିଭକ୍ତ 3 ବର୍ଗ ସେମି। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ଏତିକି ବାହାରି ପଡ଼ିବ। ତାହେଲେ କିମ୍ବାରେ ଦେଇଛି ପ୍ରିଜିମର ଭୂମି ଏକ ସମବାହୁ ତ୍ରିଭୁଜ ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 16 ସେମି, ଉଚ୍ଚତା 25 ସେମି ହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ମୁଁ କହିଛି ପିଲାମାନେ, ପରିମିତି ଗଣିତ କଲା ମାନେ ଫାଷ୍ଟ ଚିତ୍ର କରିବ। ତାହେଲେ ଏଇଟା ହେଲା ଗୋଟେ ସମବାହୁ ଆକୃତିର ପ୍ରିଜିମ୍। ତା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେବ କ'ଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଗୁଣନ ଭୂମିର କ୍ଷେତ୍ରଫଳ। ତାହେଲେ ପ୍ରଥମେ ଆମେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ତାର ବାହୁ ଦେଇଦେଇଛି 16 ସେମି। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଧାରର ପରିସୀମା, ତାହେଲେ ଏଇ ଆଧାରର ପରିସୀମା ଆମେ ବାହାର କରିବା। ତାହେଲେ ପରିସୀମା କେମିତି? ସମବାହୁ ତ୍ରିଭୁଜ ମାନେ ତିନିଟା ବାହୁ ତାର ସମଷ୍ଟି, ମାନେ 3 ଇଣ୍ଟୁ ବାହୁ, ମାନେ 3 ଗୁଣନ ବାହୁ ହେଉଛି କିଏ 16 ମିଶାଣ ସରି ଇଣ୍ଟୁ ଉଚ୍ଚତା। ତାହେଲେ ଉଚ୍ଚତା ହେଉଛି କେତେ ପିଲାମାନେ? 25। ତାହେଲେ 16 3 48 ଇଣ୍ଟୁ 25, ତାହେଲେ ହେଲା 1200। ତାହେଲେ ଆମେ ପାଇଗଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତାପରେ ଆମେ କ'ଣ କରିବା? ତା ଭୂମିର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ ପିଲାମାନେ ଭୂମିର କ୍ଷେତ୍ରଫଳ ହେଉଛି ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 ଇଣ୍ଟୁ ବାହୁର ସ୍କୋୟାର। ତାହେଲେ √3/4 ଇଣ୍ଟୁ ବାହୁ ହେଉଛି କେତେ ପିଲାମାନେ ନା 16 ଇଣ୍ଟୁ 16, 4 ଚଉ 16, 16, ତାହେଲେ 16 ଚଉ ହେଇଗଲା 64 √3। ତାହେଲେ ଭୂମିର କ୍ଷେତ୍ରଫଳ ବାହାରି ପଡ଼ିଲା 64 √3। ତାପରେ ଆମେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 1200 ମିଶାଣ 2 ଗୁଣନ ଭୂମିର କ୍ଷେତ୍ରଫଳ ହେଉଛି 64। ତାହେଲେ ଏଠି 1200 ମିଶାଣ 2 ଗୁଣନ 64 ଗୁଣନ √3ର ମୂଲ୍ୟ ପିଲାମାନେ ଏଠି ଦେଇନି କୋଉଠି। ଯଦି ଆମେ √3ର ମୂଲ୍ୟକୁ ପକେଇବା, ତା √3ର ମୂଲ୍ୟ ଏଠି ଆମେ ପୁଟ୍ କରିବା 1.3 ବିଭକ୍ତକ 4। ତାହେଲେ 4 କେ 4, 4 3 7 ବିଭକ୍ତକ 4। ତାହେଲେ 4 କଟିଗଲେ 4 କେ 4, 6 6 4 16। ତାହେଲେ 1200 ମିଶାଣ 1200, ତାହେଲେ 224। ତାହେଲେ ଏଠି ପିଲାମାନେ ଆନ୍ସର ବାହାରି ପଡ଼ିବ 1424 ବର୍ଗ ସେମି। ତାହେଲେ ଏଠି ପ୍ରିଜିମର ଆମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାରି ପଡ଼ିଲା 1424 ବର୍ଗ ସେମି। ତାହେଲେ ଏଠି ଆମର ସେଟ୍ 2ର କୋଶ୍ଚିନ୍ ଆନ୍ସର ସରିଯାଇଛି। ଯଦି ତୁମକୁ ଭଲ ଲାଗିଥାଏ ଭିଡ଼ିଓଟି ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେୟାର କର। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।